ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅତୁଟ ବନ୍ଧନ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲରେ ଏଣ୍ଟ୍ରି ହୋଇଛି ଆଉ ଜଣେ ନୂଆ ହିରୋଇନଙ୍କର, ଯିଏକି ଏହି ସିରିଏଲରେ ମେନ୍ ଲିଡ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ତେବେ ସେ କିଏ ଏବଂ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଭାଇ ଭଉଣୀଙ୍କର ନିଆରା ସମ୍ପର୍କକୁ ନେଇ ଏକ ସୁନ୍ଦର କାହାଣୀ ହେଉଛି ଅତୁଟ ବନ୍ଧନ ସିରିଏଲ ଏବଂ ପ୍ରଥମରୁ ହିଁ ଦର୍ଶକମାନେ ଏହି ସିରିଏଲଟିକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ ଏହି ସିରିଏଲରେ ଦୁଇ ଜଣ ଲିଡ୍ କଳାକାର ନଜର ଆସୁଛନ୍ତି ଏବଂ ସେ ହେଉଛନ୍ତି ଆଗଧାଡ଼ିର ଅଭିନେତା ସୁଦର୍ଶନ ଏବଂ ନବାଗତ ହିରୋ ସତ୍ୟଜିତ। ତେବେ ଏହି ସିରିଏଲରେ ସତ୍ୟଜିତଙ୍କର ବିପକ୍ଷରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଛନ୍ତି ସୋନାଲି, ଯିଏକି ତ୍ରିଷ୍ଣା ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଅନ୍ୟ ପକ୍ଷରେ କ୍ରିଷ୍ଣା ଓରଫ ସୁଦର୍ଶନଙ୍କର ଅପୋଜିଟ୍ରେ ଯେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି, ତାହା ଏପର୍ଯ୍ୟନ୍ତ ସିରିଏଲରେ ରିଭିଲ୍ କରାଯାଇ ନାହିଁ। ତେବେ ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ କି ଏହି ସିରିଏଲରେ ଯିଏ ମେନ୍ ଲିଡ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ସୁଶ୍ରୀ ସବିତା, ଯିଏକି ଏହି ସିରିଏଲରେ ରାଧିକା କ୍ୟାରେକ୍ଟର ପ୍ଲେ କରିବା ସହିତ କ୍ରିଷ୍ଣାଙ୍କର ଅପୋଜିଟ୍ରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ସୁଶ୍ରୀଙ୍କୁ ବହୁତ ସାରା ସିରିଏଲ ଏବଂ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ଦମଦାର ଆକ୍ଟିଂ କରୁଥିବାର ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ସୁଶ୍ରୀଙ୍କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।